ଡକାୟତି ଉଦ୍ଦେଶ୍ୟରେ ବୋମାମାଡ଼ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଏ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ହରିପୁର ଗାଁରେ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଥାନାରେ ଏତଲା ପରେ ବୋମାମାଡ଼ ସନ୍ଦେହରେ ୨ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ହରିପୁର ଗାଁର ଅମୀୟ ପଣ୍ଡାଙ୍କ ପରିବାର ଏକ ଦଶାହ କାର୍ଯ୍ୟରେ ଯୋଗ ଦେଇ ବିଳମ୍ବିତ ରାତ୍ରିରେ ସେ ଘରକୁ ଫେରୁଥିଲେ। ଘର ବାହାରେ କିଛି ଶବ୍ଦ ଶୁଣି ଅମୀୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗାଁର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା, ସୁନା ଗହଣା ଯାହା ଅଛି ସବୁ ମାଗିଥିଲେ। ଏହି ସମୟରେ ଅମୀୟ ପାଟି କରିବାରୁ ପରିବାର ଲୋକେ ବାହାରକୁ ଚାଲି ଆସିଥିଲେ। ଲୁଟେରା ସମସ୍ତଙ୍କଠାରୁ ସୁନା ଗହଣା ଲୁଟି ନେଇଥିବା ଥାନାରେ ଏତଲା ହୋଇଛି ଏବଂ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ରଥ ଅଛନ୍ତି। ଦେବୀ ପ୍ରସାଦ, ଡକାୟତି ଉଦ୍ଦେଶ୍ୟରେ ବୋମାମାଡ଼ କଥା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ମଧ୍ୟ କଟକ ଜିଲ୍ଲା କାନପୁର ଥାନା ହରିପୁର ଗାଁରେ ଘଟିଛି। ପୁରା ସୂଚନା କ'ଣ ରହୁଛି ବାବଦରେ ଆପଣଙ୍କ ପାଖରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳୁ ସକାଳୁ ଆମ ପାଖରେ ଖବର ମିଳିଲା ଯେ ବିଗତ ବିଳମ୍ବିତ ରାତିରେ, ରାତି ପ୍ରାୟ 1ରୁ 1:30 ହବ, ଅମୀୟ ପଣ୍ଡାଙ୍କ ଘରେ ବମ୍ ପଡ଼ିଛି, ବୋମା ମାଡ଼ ହେଇଛି। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସକାଳୁ ଯେତେବେଳେ ଗଲୁ ଏବଂ ସେଠି ଦେଖିଲୁ, ବୋମା ମାଡ଼ କରିବାର ସ୍ପଟ ମଧ୍ୟ ଦେଖିଲୁ ଏବଂ ତାପରେ ଆମେ ଅମୀୟଙ୍କ ସହିତ ଯୋଗାଯୋଗ କଲୁ। ଅମୀୟ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ରାତି 1 ବେଳେ ଆମେ ଯେତେବେଳେ ଆମ କକାଙ୍କ ଦଶାହ କାର୍ଯ୍ୟରେ ଆମେ ଉପସ୍ଥିତ ଥିଲୁ, ଭାଇମାନେ ସମସ୍ତେ ଆମ ଘରେ ଉପସ୍ଥିତ ଥିଲୁ, ସେଇ ସମୟରେ ଗୋଟେ ବମ୍ର ଶବ୍ଦ ଶୁଣି ସେ ବାହାରକୁ ଆସିଲା ପରେ ତାଙ୍କୁ ଲୁଟ ତରାଜ କରିବା ପାଇଁ ସେ ତାଙ୍କର ସେ ପ୍ରତିଜ୍ଞା ରଖୁଛନ୍ତି, କେବଳ ଲୁଟ ଉଦ୍ଦେଶ୍ୟରେ ହିଁ ତାଙ୍କୁ ବୋମା ମାଡ଼ କରାଯାଇଥିଲା। ବିଜୟଲକ୍ଷ୍ମୀ।
ଆଚ୍ଛା, ଲୁଟ୍ ଉଦ୍ଦେଶ୍ୟରେ ବୋମାମାଡ଼ କରାଯାଇଥିଲା, କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କ ଗାଁର ହିଁ 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ଟଙ୍କା, ସୁନା ଗହଣା ସବୁ ମାଗିଥିଲେ। ତେବେ ଗାଁର ସେ ବ୍ୟକ୍ତି ମାନେ କିଏ 8ରୁ 10 ଜଣ?
ତେଣୁ ତାଙ୍କ ଗାଁର ଯାହା ତାଙ୍କ ପ୍ରତିକ୍ରିୟା ଜଣାପଡୁଛି, ସେଇ ଗାଁର 8-10 ଜଣ ପୂର୍ବରୁ ମଧ୍ୟ ସେ ତାଙ୍କ ଆଉ କିଛି ଦିନ ପୂର୍ବରୁ ତାଙ୍କ ଘର ଉପରେ ମଧ୍ୟ ସେ ଆଟାକ୍ କରିଥିଲେ। ସୂଚନା ଯାହା ଜଣାପଡୁଛି ଏବଂ ପୋଲିସର ଯାହା ପ୍ରତିକ୍ରିୟା, ପୋଲିସ ତ କହିବାକୁ ମନା କରିଦେଇଥିଲା, କିନ୍ତୁ ପୋଲିସ କହୁଛି ଆମେ ତଦନ୍ତ ଜାରି ରଖିଛୁ। ଦୁଇ ଜଣଙ୍କୁ, ସେଇ ଗ୍ରାମର ଦୁଇ ଜଣଙ୍କୁ ଅଟକ ମଧ୍ୟ ପୋଲିସ ରଖିଛି। ଅଧିକ ତଦନ୍ତ ପରେ କଣ ଜଣା ପଡିବ।
ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ବାବଦରେ କିଛି ସୂଚନା ମିଳିପାରୁଛି? କାହିଁକିନା ବର୍ତ୍ତମାନ ସମୟରେ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି?
ପୋଲିସ ତାର ପ୍ରାଥମିକ ତଦନ୍ତ ଜାରି ରଖିଛି। କାନପୁର ପୋଲିସ ସେ କହିବା ମୁତାବକ ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 8-10 ଜଣ ଖୁବ ଶୀଘ୍ର ଧରା ପଡିଯିବେ। ଧରା ପଡିଲା ପରେ ପ୍ରକୃତ ସେ ଲୁଟ ତରାଜ ପାଇଁ ବୋମା ମାଡ଼ କରିଥିଲେ ନା ପୂର୍ବ ଶତ୍ରୁତା କଣ ଥିଲା, ତା ସ୍ପଷ୍ଟ ଜଣା ପଡିଯିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଡକାୟତି ଉଦ୍ଦେଶ୍ୟରେ କଟକ ହରିପୁରରେ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକ ଏବଂ ବନ୍ଧୁକ ମୁନରେ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଥାନାରେ ଏନେଇ ଏତଲା ଦିଆଯିବା ପରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।